ଓଟିଇଟି ପ୍ରଶ୍ନପତ୍ର ଲିକ୍ ବାବଦରେ ଉପସଭାପତିଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର ଆସିଲା କେମିତି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଉଠାଇଛନ୍ତି, ମାଧ୍ୟମିକ ଶିକ୍ଷା ବୋର୍ଡରେ ଏଭଳି ବ୍ୟବସ୍ଥା ଆଗରୁ ନଥିଲା, ତାମାନେ ଏ ବ୍ୟବସ୍ଥା ଏବେ ଲାଗୁ କରାଯାଇଛି କି? କିଛି ବିଶ୍ୱସ୍ତ ଲୋକଙ୍କୁ ନେଇ ପରୀକ୍ଷା ପରିଚାଳନା କରାଯାଏ, ତାହେଲେ କିଏ ସେ ବିଶ୍ୱାସକୁ ଭାଙ୍ଗିଛି? କେବଳ ଡାଟା ଏଣ୍ଟ୍ରି ଅପରେଟର ୟା ଭିତରେ ସମ୍ପୃକ୍ତ ନା ଏ ବୋର୍ଡ ଅଫିସରେ ଆହୁରି ବି କିଛି ବ୍ୟକ୍ତି ଯାହାଙ୍କର ଭୂମିକା ସନ୍ଦେହ ଘରକୁ ଆସିବା ଉଚିତ? କନକ ନ୍ୟୁଜ୍ରେ ପ୍ରଶ୍ନ ଉଠାଇଲେ ପୂର୍ବତନ ବୋର୍ଡ ସଭାପତି ସତ୍ୟକାମ ମିଶ୍ର। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଯାହାଙ୍କର ବୋର୍ଡରେ ଦୀର୍ଘଦିନ ଧରି ଅଭିଜ୍ଞତା ଅନୁଭୂତି ଅଛି, ଯେ ପୁରା ବୋର୍ଡର କାର୍ଯ୍ୟକୁ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ସେ ଉଠାଉଛନ୍ତି ଯେ ଉପସଭାପତିଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର ଆସିଲା କେମିତି? ଯଦି ପ୍ରାବଧାନ ନାହିଁ ତାହେଲେ ପ୍ରଶ୍ନପତ୍ର ଆସିଲା କେମିତି? ଏବଂ ଏ ବାବଦରେ ଆମେ ତ ଏହା ବି ପଚାରିବୁ ଆଗକୁ ଯାଇକରି ଯେ ଆକାଉଣ୍ଟେବିଲିଟି ଏପର୍ଯ୍ୟନ୍ତ କାହିଁକି ଫିକ୍ସ କରାଗଲାନି, ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ କାହିଁକି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି ଯେ ବୋର୍ଡର ଭୂମିକା କ'ଣ ଏ ପୁରା ପ୍ରକରଣରେ, ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼େଇବୁ।